ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ବିଜ୍ଞାନ। ପିଲାମାନେ, ତୁମକୁ ଦିଆଯାଇଥିବା ସାଧାରଣ ବିଜ୍ଞାନ ସୋପାନ ବହିଟି ଖୋଲ, 31 ପୃଷ୍ଠାକୁ ଦେଖ। ସ୍ୱାସ୍ଥ୍ୟର ଯତ୍ନ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଶରୀର ପାଇଁ ବିଭିନ୍ନ କାମ କରିଥାନ୍ତି। ଏମାନଙ୍କର ଯତ୍ନ ନ ନେଲେ ଏମାନଙ୍କୁ ରୋଗ ହୁଏ। ରୋଗ ହେଲେ ସ୍ୱାସ୍ଥ୍ୟ ଖରାପ ହୁଏ। ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହୁଏ। ଖେଳିବା, ପଢ଼ିବା ବା କାମ କରିବାକୁ ଇଚ୍ଛା ହୁଏ ନାହିଁ। ମନ ଭଲ ରହେ ନାହିଁ। ଏଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସ୍ୱାସ୍ଥ୍ୟର ଯତ୍ନ ପାଇଁ ନିମ୍ନଲିଖିତ କାମଗୁଡ଼ିକୁ ନିୟମିତ କରିବା ଉଚିତ। ମୁଁ ଗୋଟିଏ ଗୋଟିଏ କହୁଛି, ତୁମେ ମନ ଦେଇ ଶୁଣ। 1ରେ ପ୍ରତିଦିନ ଦାନ୍ତ ଘଷିବା। 2ରେ ପ୍ରତିଦିନ ତେଲ ଲଗାଇ ଘଷି ମାଜି ହୋଇ ଗାଧୋଇବା। 3ରେ ସଫା ପୋଷାକ ପିନ୍ଧିବା। 4ରେ ଖାଇବା ପୂର୍ବରୁ ହାତ ଧୋଇ ପରିଷ୍କାର କରିବା। 5ରେ ମାଛି ବସି ନଥିବା ଭଲ ଖାଦ୍ୟ ଖାଇବା। 6ରେ ମୁଣ୍ଡ କୁଣ୍ଡାଇବା। 7ରେ ନାକ, କାନ ଓ ଆଖି ପରିଷ୍କାର ରଖିବା। 8ରେ ହାତ ଓ ଗୋଡ଼ ଆଙ୍ଗୁଠିରୁ ନଖ କାଟିବା। 9ରେ ଖୋଲା ପଡ଼ିଆରେ ଖେଳିବା। 10ରେ ରାତିରେ ମଶାରୀ ଟାଙ୍ଗି ନିଘୋଡ଼ ନିଦରେ ଶୋଇବା। 11ରେ ସକାଳେ ଓ ସନ୍ଧ୍ୟାରେ ଝାଡ଼ା ଯିବା। 12ରେ ନିଜ ଘର, ଶ୍ରେଣୀଗୃହ ଓ ଆମ ପରିବେଶ ଆଦି ସବୁବେଳେ ପରିଷ୍କାର ରଖିବା। ପିଲାମାନେ, ଏହି 12ଟି ଜିନିଷ ଆମେ ମନେ ରଖିବା। ଆମେ ଏଇସବୁ ପାଳନ କଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ, ଆମକୁ କେବେ ରୋଗ ହେବ ନାହିଁ, ଆମେ ରୋଗମୁକ୍ତ ହୋଇ ରହିବା। ପିଲାମାନେ, ଆଜି ଆମେ ସ୍ୱାସ୍ଥ୍ୟର ଯତ୍ନ କିପରି ନିଅନ୍ତି ମୁଁ ତୁମକୁ କହିଲି। ତୁମେ ଏ ବହିଟି ପଢ଼ିବ ଆଉ ମନେ ରଖିବ। ମାଆମାନେ ଏହି ବିଷୟଟିକୁ ଶିଶୁଙ୍କୁ ଭଲ ଭାବରେ ବୁଝାଇ ଦେବେ ଆଉ ଏ ଭିଡ଼ିଓଟି ଦେଖିବେ। ଯେଉଁଠି ନ ବୁଝିପାରିବେ ପଚାରିବେ। ନମସ୍କାର।